ଟେବୁଲ ଟପର ଗୁଜରାଟ ଲାୟନ୍ସକୁ 8 ୱିକେଟରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ମଙ୍ଗଳବାର ଚଳିତ ଆଇପିଏଲ୍ର ଏହି 48ତମ ମ୍ୟାଚ୍ରେ ପଞ୍ଜାବ ସମ୍ମୁଖରେ ଗୁଜରାଟ 144 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ ଓପନର ଶିଖର ଧାୱନଙ୍କ ଅର୍ଦ୍ଧଶତକ ସହ ଭାନୁକା ରାଜପାକ୍ସେଙ୍କ 40 ରନ୍ ବଳରେ ପଞ୍ଜାବ 4 ଓଭର ପୂର୍ବରୁ ମାତ୍ର 2 ୱିକେଟ୍ ହରାଇ ଏହାକୁ ହାସଲ କରି ନେଇଥିଲା। ଏହି ବୃହତ୍ ବିଜୟ ବଳରେ ପଞ୍ଜାବ ନିଜ ରନ୍ ରେଟ୍ ବଢ଼ାଇବା ସହ ଦଶମ ମ୍ୟାଚ୍ରୁ ପଞ୍ଚମ ବିଜୟ ହାସଲ କରିଥିଲା। ଅନ୍ୟପକ୍ଷରେ ଗୁଜରାଟ ଦଶମ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରିଥିଲା। ଗୁଜରାଟ ବୋଲର ମହମ୍ମଦ ସାମିଙ୍କ ଗୋଟିଏ ଓଭରରୁ ପଞ୍ଜାବ ବ୍ୟାଟର ଲିୟାମ ଲିଭିଂଷ୍ଟୋନ୍ 10 ବଲ୍ରେ 30 ରନ୍ କରିଥିଲେ। ତାଙ୍କର ହାଟ୍ରିକ୍ ଛକା ସହ ଗୋଟେ ଓଭରରେ 28 ରନ୍ କରିବା ଆଜି ମ୍ୟାଚ୍ର ଅନ୍ୟତମ ଚର୍ଚ୍ଚିତ ଅଧ୍ୟାୟ ଥିଲା। ସେ ମାରିଥିବା ଗୋଟେ ଛକା 117 ମିଟର ଦୂରତା ବିଶିଷ୍ଟ ଥିଲା, ଯାହା ସାମିଙ୍କୁ ମଧ୍ୟ ଚକିତ କରିଥିଲା। ମଙ୍ଗଳବାର ଗୁଜରାଟ ପ୍ରଚଳିତ ଧାରା ବିପରୀତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ଯୁବ ତାରକା ସାଇ ସୁଦର୍ଶନ 65 ରନ୍ କରିଥିବା ବେଳେ ଏହି ଦଳର ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ଅନ୍ୟମାନଙ୍କ ମଧ୍ୟରେ କେବଳ ଓପନର ରିଦ୍ଧିମାନ ଶାହା 21 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି କାଗିସୋ ରବାଡା 33 ରନ୍ରେ 4 ୱିକେଟ୍ ନେଇ ଗୁଜରାଟ ବ୍ୟାଟିଂ ବାହିନୀର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ତାଛଡ଼ା ଅନ୍ୟତମ ଓପନର ଶୁଭମନ ଗିଲ୍ 9 ରନ୍ରେ ରନ୍ ଆଉଟ୍ ହେବା ମଧ୍ୟ ଗୁଜରାଟ ପାଇଁ ମସ୍ତବଡ଼ ଧକ୍କା ଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 2 ରନ୍ରେ ରିଷି ଧାୱନଙ୍କ ଶିକାର ହୋଇଥିଲେ। ଫଳରେ ଗୁଜରାଟ 8 ୱିକେଟ୍ ବିନିମୟରେ 143 ରନ୍ କରିଥିଲା। ତେବେ ଫ୍ରେଣ୍ଡସ୍, ମହମ୍ମଦ ସାମି ଏବଂ ବୁମରାଙ୍କ ମଧ୍ୟରୁ ଆପଣଙ୍କ ଫେଭରାଇଟ୍ ବୋଲର କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।